ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପଲିଟିକ୍ସରେ ପାଦ ଥାପିବେ ବଲିଉଡ କୁଇନ୍ ଉର୍ବଶୀ। ଲୋକସଭା ନିର୍ବାଚନ ପାଇଁ ମିଳିଛି ଟିକେଟ୍। ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋରସୋର ଲାଗିଛି। ପରବର୍ତ୍ତୀ ଖବର, ଏଣିକି ଘରୋଇ ସ୍କୁଲରେ ମାଗଣାରେ ପଢ଼ିବେ ଗରିବ ମେଧାବୀ ଛାତ୍ରଛାତ୍ରୀ। ଏଥିପାଇଁ 17,235 ଛାତ୍ରଛାତ୍ରୀ ଯୋଗ୍ୟ ବିବେଚିତ ହୋଇଛନ୍ତି। 2024-25 ଶିକ୍ଷାବର୍ଷ ପାଇଁ ଆରଟିଇ ପାରଦର୍ଶୀ ପୋର୍ଟାଲ ମାଧ୍ୟମରେ ଦରଖାସ୍ତ ହୋଇଥିଲା। 30,000ରୁ ଅଧିକ ପିଲା ଏଥିପାଇଁ ଦରଖାସ୍ତ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 17,000ରୁ ଅଧିକ ପିଲା ଚୟନ ହୋଇଛନ୍ତି। ଆରଟିଇ ବା ଶିକ୍ଷା ଅଧିକାରରେ 25% ମାଗଣା ସିଟ୍ରେ ପାଠ ପଢ଼ିବା ଲାଗି ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଭାରତରୁ ଭୁଟାନକୁ ଚାଲିବ ଟ୍ରେନ୍। ଦୁଇ ଦେଶ ମଧ୍ୟରେ ଓଏମ୍ୟୁ ଚୂଡ଼ାନ୍ତ ସୂଚନା। ଭାରତ ଏବଂ ଭୁଟାନ ମଧ୍ୟରେ ଶକ୍ତି, ବାଣିଜ୍ୟ, ଡିଜିଟାଲ ଯୋଗାଯୋଗ, ମହାକାଶ ଏବଂ କୃଷି କ୍ଷେତ୍ରରେ ସହଯୋଗ ପାଇଁ ଶୁକ୍ରବାର ଅନେକ ବୁଝାମଣାପତ୍ର ବା ଓଏମ୍ୟୁ ବିନିମୟ ହେବା ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ରେଳ ସଂଯୋଗ ସ୍ଥାପନ ନିମନ୍ତେ ଓଏମ୍ୟୁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜନୀତିକୁ କମ୍ବ୍ୟାକ୍ କରିବେ ସୁପରଷ୍ଟାର ଗୋବିନ୍ଦା। ଏହି ପାର୍ଟି ପାଇଁ ହେବେ ପାର୍ଟନର। ଆସନ୍ତା ଲୋକସଭା ନିର୍ବାଚନ ଜରିଆରେ ପୁଣି ଥରେ ରାଜନୀତିକୁ କମ୍ବ୍ୟାକ୍ କରିବେ ସୁପରଷ୍ଟାର ଗୋବିନ୍ଦା। ଏନେଇ ନିକଟରେ ଗୋବିନ୍ଦା ମୁମ୍ବାଇରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହ ଭେଟ କରିଛନ୍ତି। 3ରୁ 4 ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ ଏକ ବୈଠକ ହୋଇଥିବା ନେଇ ଶିବସେନା ସୂତ୍ରରୁ ଖବର ମିଳିଛି। ତେଣୁ ଏହି ପାର୍ଟି ସହ ସାମିଲ ହୋଇ ଆସନ୍ତା ନିର୍ବାଚନରେ ପୁଣି ରାଜନୀତିକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମଦ ଦୁର୍ନୀତି ମାମଲା ଜଡ଼ିତ ମନି ଲଣ୍ଡରିଂ ମାମଲାରେ ନୂଆ ଅପଡେଟ୍ ଆସିଛି। ଅଭିଯୁକ୍ତ କେ କବିତାଙ୍କ ରିମାଣ୍ଡକୁ ଆଉ 3 ଦିନ ବଢ଼ାଇ ଦେଇଛି। ମାମଲାର ଯାଞ୍ଚ କରୁଥିବା ଇଡିର ଅନୁରୋଧ ସ୍ୱୀକାର କରି ରାଉଜ ଏଭେନ୍ୟୁ କୋର୍ଟ କେ କବିତାଙ୍କୁ ଓକିଲଙ୍କୁ ପ୍ରତ୍ୟାଖ୍ୟାନ କରି ହେଫାଜତ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ବୀମା କମ୍ପାନୀ ପାଇଁ ଶୀଘ୍ର ଲାଗୁ ହେବ ୟୁପିଆଇ ଭଳି ସିଷ୍ଟମ। ଅନୁମୋଦନ ଦେଲା ଆଇଆରଡିଏଆଇ। ବୀମା ବା ଇନ୍ସୁରାନ୍ସ କମ୍ପାନୀ ପାଇଁ ଖୁସି ଖବର। ବର୍ତ୍ତମାନ ଏହି ସେକ୍ଟରରେ ଖୁବ୍ ଶୀଘ୍ର ୟୁପିଆଇ ଭଳି ସିଷ୍ଟମ ଲାଗୁ ହେବ। ଏଥିପାଇଁ ଆଇଆରଡିଏଆଇ ପକ୍ଷରୁ ମଞ୍ଜୁରୀ ମିଳିଯାଇଛି। ପୂର୍ବରୁ ବୀମା କରାଇବା ପାଇଁ ଲୋକମାନଙ୍କୁ କମ୍ପାନୀର ୱେବସାଇଟ୍ କିମ୍ବା ଏଜେଣ୍ଟଙ୍କ ସମ୍ପର୍କ କରିବାକୁ ପଡ଼ିଥିଲା। ଏଣିକି ବୀମା କମ୍ପାନୀରେ ୟୁପିଆଇ ସିଷ୍ଟମ ଏକ ଯୁଗାନ୍ତକାରୀ ପଦକ୍ଷେପ ସଦୃଶ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ପାରଦ ଉପରମୁହାଁ ହେବା ସହ ବଢ଼ୁଛି ତାତି। ଏପରିକି କେତେକ ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। ଗତକାଲି ମାଲକାନଗିରିରେ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ସେହିପରି ଟିଟିଲାଗଡ଼, ଭବାନୀପାଟଣା, ବୌଦ୍ଧ ଓ ବଲାଙ୍ଗୀରରେ 35 ଡିଗ୍ରୀ ଉପରେ ପାରଦ ରହିଛି। ପରବର୍ତ୍ତୀ ଖବର, ହୀରାକୁଦରେ ବ୍ୟାପୁଛି ଡାଇରିଆ। ମିଳିଥିବା ସୂଚନା ଅନୁସାରେ ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 49 ଜଣ ଗୁରୁତର ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଅଧିକ ବିଗିଡ଼ିଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ଭୁଟାନରେ ଭାରତ ସହଯୋଗରେ ନିର୍ମିତ ଅତ୍ୟାଧୁନିକ ହସ୍ପିଟାଲ ଉଦ୍ଘାଟନ କଲେ ମୋଦି। ଭାରତ କେବଳ ଏହାର ବିକାଶ ଉପରେ ଧ୍ୟାନ ଦେଇନାହିଁ, ପଡ଼ୋଶୀ ଦେଶର ଘଟୁଥିବା ବିକାଶ କାର୍ଯ୍ୟରେ ଭାରତ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ପଡ଼ୋଶୀ ଦେଶର ଏହି ତାଲିକାରେ ଭୁଟାନର ନାମ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁଟାନ ଗସ୍ତ ଦ୍ୱାରା ଏହା ନିଶ୍ଚିତ ହୋଇଛି। ଆସନ୍ତା 5 ବର୍ଷରେ ଭାରତ ମଧ୍ୟ ଭୁଟାନକୁ ପ୍ରମୁଖ ଆର୍ଥିକ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଦେଶର 20 ସ୍କୁଲ ଉପରେ ସିବିଏସ୍ଇର କାର୍ଯ୍ୟାନୁଷ୍ଠାନ। 20ଟି ସ୍କୁଲର ମାନ୍ୟତା ରଦ୍ଦ କରାଯାଇଥିବା ବେଳେ ତିନିଟି ସ୍କୁଲକୁ ଡାଉନଗ୍ରେଡ୍ କରାଯାଇଛି। ଅଭିଯୋଗ ହୋଇଛି ଯେ ଡମି ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଚାଲୁଥିଲା। ହଠାତ୍ ଚଢ଼ାଉ ବେଳେ ଏହି ଅନିୟମିତତା ଧରାପଡ଼ିଥିଲା। ଖାସ୍ କଥା ହେଲା ଯେ ଏହି ତାଲିକାରେ ଓଡ଼ିଶାର କୌଣସି ମଧ୍ୟ ସ୍କୁଲର ନାଁ ରହିନାହିଁ। ସୂଚନା ଅନୁସାରେ ଏହି 20ଟି ସ୍କୁଲରେ ନକଲି ଛାତ୍ରଛାତ୍ରୀଙ୍କର ନାଁ ଲେଖାଯାଇଥିବା ଅଭିଯୋଗ ହୋଇଛି। ଏହା ସହ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଏବଂ ରେକର୍ଡ ସଠିକ୍ ଭାବେ ଡାଟା ପରିଚାଳିତ ହେଉନଥିଲା। ଯାଞ୍ଚ କରାଯିବା ପରେ 20ଟି ସ୍କୁଲର ମାନ୍ୟତା ରଦ୍ଦ କରାଯିବା ସହ ତିନିଟି ସ୍କୁଲକୁ ଡାଉନଗ୍ରେଡ୍ କରାଯାଇଛି। ତେବେ ଦିଲ୍ଲୀର ପାଞ୍ଚଟି ସ୍କୁଲ, ଛତିଶଗଡ଼, ଆସାମ, ଉତ୍ତରପ୍ରଦେଶ, ପଞ୍ଜାବ, କେରଳର କିଛି ବିଦ୍ୟାଳୟକୁ ରଦ୍ଦ କରାଯାଇଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଓ ରୂପା ଦର। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 66,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,250 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6180 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 49,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଲଞ୍ଚ କଲା ନୂଆ ଫିଚର। କାରଣ ନୂଆ ଫିଚରରେ ପ୍ରତ୍ୟେକ ୟୁଜର ତିନିଟି ମେସେଜକୁ କରିପାରିବେ ପିନ୍।
ଅର୍ଥାତ୍ ଯଦି ଆପଣ କୌଣସି ମେସେଜକୁ ଗୁରୁତ୍ୱ ଦେଉଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ମେସେଜକୁ ଆପଣ ସବୁବେଳେ ଆଖି ଆଗରେ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଫିଚରକୁ ଆପଣମାନେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ପାଳିବେ ନାହିଁ ଆମ୍ ଆଦମୀ ପାର୍ଟି ହୋଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତଥା ଏଏପି ସୁପ୍ରିମୋ ଗିରଫ ହେବା ପରେ କିଛି ଏଭଳି ନିଷ୍ପତ୍ତି ନେଇଛି ଦଳ। ଏପରିକି ଇଡିର ଗିରଫ ଦାବିକୁ ବିରୋଧ କରି କାର୍ଯ୍ୟକର୍ତ୍ତା ମାର୍ଚ୍ଚ 26ରେ ପ୍ରଧାନମନ୍ତ୍ରୀ ନିବାସ ଘେରାଉ କରିବ। ଏନେଇ ଦଳର ଦିଲ୍ଲୀ ସଂଯୋଜକ ଗୋପାଳ ରାୟ ଶୁକ୍ରବାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ ଲାଗିଲା ଡିଜିସିଏର ବଡ଼ ଝଟକା। 80 ଲକ୍ଷ ଟଙ୍କାର ତଣ୍ଡ ଗଣିବ ଏୟାର ଇଣ୍ଡିଆ। ବିମାନ ଚଳାଚଳ ସମୟ ନିୟମାବଳୀ ଉଲ୍ଲଂଘନ କରିଥିବା ଓ ଏୟାରଲାଇନ୍ସ କର୍ମଚାରୀଙ୍କ ପାଇଁ ବିଶ୍ରାମ ତଥା ଥକା ପରିଚାଳନା ବ୍ୟବସ୍ଥା ସହ ଜଡ଼ିତ ମାମଲାକୁ ଅଣଦେଖା କରିଥିବା ଅଭିଯୋଗରେ ଜରିମାନା କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ, ସିଂହଦ୍ୱାର ଥାନାରେ ଅଟକ ବିଦେଶିନୀ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଲା। ପୁଣି ଅଣହିନ୍ଦୁ ପ୍ରବେଶ ନେଇ ଆସିଛି ଅଭିଯୋଗ। ଶ୍ରୀମନ୍ଦିରରେ ସୁରକ୍ଷାକର୍ମୀଙ୍କ ଅବହେଳା ପଦାରେ ପଡ଼ିଛି। କିଛି ଦିନ ପୂର୍ବରୁ ବାଂଲାଦେଶରୁ ଆସିଥିବା ଚାରିଜଣ ଅଣହିନ୍ଦୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଆଜି ପୁନର୍ବାର ପୁରୀ ଶ୍ରୀମନ୍ଦିରରେ ଜଣେ ମହିଳା ବିଦେଶୀ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ପରବର୍ତ୍ତୀ ଖବର, ଆସିପାରେ ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀର ନାଁ। ସନ୍ଧ୍ୟାରେ ହେବାକୁ ଥିବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏମ୍ପି ଏବଂ ଏମ୍ଏଲ୍ଏ ପ୍ରାର୍ଥୀଙ୍କର ନାଁ ବାଜିପାରେ ମୋହର।